ଅଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଯିଏ ଦୋଷୀ ସେ ବନ୍ଧା ହେବ।
ଆଉ ଡିଜିଙ୍କୁ ଭେଟିବେନି?
ଡିଜିଙ୍କୁ ତ ଭେଟିବୁ ନିଶ୍ଚୟ, ଡିଜିଙ୍କୁ ଭେଟିବୁ।
କେତେବେଳେ ଯିବେ ମ୍ୟାଡ଼ାମ୍?
ଯେଉଁଟା ଆମେ ଅନୁଭବ କରିଛୁ, 3:30 ବେଳେ ଡିଜି ଟାଇମ୍ ଦେଇଛନ୍ତି, ଆମେ ଭେଟିବୁ। ଆଜି ମାନ୍ୟବର ବାଚସ୍ପତି ମହୋଦୟ ସର୍ବଦଳୀୟ ବୈଠକ ଡାକିଥିଲେ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଧାନସଭା କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ବିଷୟରେ ପଏଣ୍ଟ ୱାଇଜ୍ ଆଲୋଚନା ହେଲା ଏବଂ ଠିକ୍ ଭାବରେ ଚାଲିବ ବୋଲି ସମସ୍ତେ ସହମତି ପ୍ରକାଶ କଲେ। ପ୍ରସଙ୍ଗ ତ ବିଭିନ୍ନ ପ୍ରସଙ୍ଗ ରହିବ। ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟ ସବୁ କରିଛନ୍ତି, ବିଭିନ୍ନ କଥା ଅଛି, ଲ ଆଣ୍ଡ ଅର୍ଡ଼ର କଥା ଅଛି, ପ୍ରୋକ୍ୟୁରମେଣ୍ଟ କଥା ଅଛି, ବିଭିନ୍ନ କଥା ଅଛି, ନାରୀ ନିର୍ଯାତନା କଥା ଅଛି, ବହୁତ କଥା ଅଛି। ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳ ଘେରିବା କଥା ଘେରିବ। ଆଲୋଚନା ହେଲା ବିଧାନସଭା କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେଇ ବିଷୟରେ ଆଲୋଚନା। ନିର୍ଦ୍ଦିଷ୍ଟ ପ୍ରସ୍ତାବ ସେଭଳି କିଛି ନାହିଁ, କିନ୍ତୁ କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେଇ କଥା ଆଲୋଚନା କଲା। ବିଧାନସଭା ଚାଲିବା ପାଇଁ ତ ଆମେ ଆସିବୁ, ଆଉ ଆମେ କ'ଣ ନ ଚାଲିବା ପାଇଁ ଆସିବୁ? ଆମେ ବିରୋଧୀ ଦଳ ହିସାବରେ ସାଧାରଣ ଲୋକଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବୁ। ସରକାରଙ୍କର ଯାହା ଯାହା ସମସ୍ୟା ସୃଷ୍ଟି କରିଛନ୍ତି ସରକାର, ସେ କଥା ମଧ୍ୟ ଉପସ୍ଥାପନ। ସେ ବିଷୟରେ ଆଲୋଚନା ହେଇନି। ସୁରୁଖୁରୁରେ କେମିତି ଚାଲିବ ସେଇ ବିଷୟରେ ଆଲୋଚନା ହେଲା। ପରିସ୍ଥିତି ଦେଖି ଯାହା କରିବା କଥା କରାଯିବ।